ଆଜି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ ହେଲା, ବହୁତ ପଜିଟିଭ ମାଇଣ୍ଡରେ ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ ନିଶ୍ଚୟ। ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯୋଉ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯୋଉ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେବ। ଆମେ ସେଟା ଅଲରେଡି ତାଙ୍କୁ ଦେଇଦେଇଛୁ, ସେ ବିଷୟରେ ଆଉ ଏବେ ଆଲୋଚନା ନାହିଁ, ସରିଗଲା ପରେ ଆମେ କହିବୁ। ଆମେ ଯୋଉ ଯୋଉ ବ୍ୟାଚରେ ଦେଇଛୁ ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି ଆଉ ଖୁବ ଶୀଘ୍ର ଆପଣଙ୍କୁ ଯୋଉ ପହରଦିନ ଦିଆଯାଇଛି, ପହରଦିନ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ। ସେଦିନ ପ୍ରଥମ ରାଉଣ୍ଡର ଆଲୋଚନା ହେଇଥିଲା, କିଛି ନିଷ୍ପତ୍ତିକୁ ନେଇକି ସେଟା ରହିଥିଲା। ଆଜି ଆଲୋଚନା ଆମେ ସେଦିନ ବି କହିନଥିଲୁ ଯେ 2 ଦିନ ଭିତରେ ସମସ୍ୟାର ସମାଧାନ। ଆଜି କିନ୍ତୁ ଆମେ ପଜିଟିଭଲି କହୁଛୁ ଯେ ଖୁବ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମର ଆଜି ଡିସ୍କସନ ଗୋଟେ ନିଷ୍କର୍ଷ ବାହାରି ପାରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣି ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ ନିଜେ ମ୍ୟୁନିସିପାଲିଟି ଦ୍ୱାରା ଯେତେବେଳେ ସେମାନେ ଏମସିସି ଦ୍ୱାରା ତ ଡିସ୍ପୋଜ କରିବାର କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା ଯେ ଏବେ ବାୟୋମାଇନିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଡମ୍ପିଂ ବନ୍ଦ ହେବ, ବାୟୋମାଇନିଂ କରିବେ। ଏବେ ତାପରେ ବିଏମସି ତରଫରୁ ରଖିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଡମ୍ପିଂ କରିବା ପାଇଁ। ଆମେ ତ ଡମ୍ପିଂ କରିବା ପାଇଁ ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଏ ବିଷୟରେ ଆମେ ଆମର ଗ୍ରାମ ସଭା ତର୍ଜମା କରାଯାଏ, 2 ଦିନ ଭିତରେ ତାର ନିର୍ଯାସ କଣ ଜଣାଇ ଦିଆଯିବ। 2 ଦିନ ପରେ ଆମେ 2 ଦିନ ଭିତରେ ସେମାନଙ୍କର ଆମେ ମାଗିଛୁ ଯେ ଆପଣମାନଙ୍କର କଣ ପ୍ଲାନିଂ ଅଛି, କଣ କରିବାକୁ ଯାଉଛନ୍ତି, କିଭଳି ଭାବରେ ବାୟୋମାଇନିଂ କରୁଛନ୍ତି, କରିବେ, ତାର ପ୍ଲାନିଂ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଲା ପରେ ଆମେ ସେଟା ଗ୍ରାମ ସଭାରେ ଜନସାଧାରଣ ଆଲୋଚନା କରି 2 ଦିନ ପରେ ତାର କଣ ହବ ରେଜଲ୍ଟ ଜଣାଇବୁ।
ୟା ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରିଥିଲେ, ପୁଣି କଣ ରହିଲା ଆଜି ପୁଣି
ଆଜ୍ଞା, ଇଏ ସମସ୍ୟା ହଉଛି 2008ରୁ 2022 ମସିହା, 14 ବର୍ଷ ସମସ୍ୟା। ଆଜି 14 ଦିନରେ ସମସ୍ୟାଟା ସମାଧାନ ହେଇଯିବନି। ଆମେ ନିବେଦନ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଏଥିରେ ହସ୍ତକ୍ଷେପ କରନ୍ତୁ, ଅର୍ବାନ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରୁ ଏବଂ ଯାହା ନିର୍ଯାସ ବାହାରିବ ତାପରେ ଆମେ ଆଲୋଚନା କରି ଜଣାଇବୁ। ଆମେ ସମୟ ଦେବା କିଏ? ତେଣୁକରି ସେମାନେ ସମୟ ମାଗୁଛନ୍ତି 9 ମାସ, ଆମେ ସମୟ ଦେଇନୁ। ଆମେ ଗ୍ରାମ ସଭାରେ ଆଲୋଚନା କଲା ପରେ ଯାହା ଜଣାପଡ଼ିବ।